ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଲତାର ପଞ୍ଚାୟତରେ ଲୁଙ୍ଗୁରତୁରକାଲ ଗ୍ରାମଠାରେ ସିପିଏଲ୍ ଲିବରେସନର ଗଣସଂଗଠନ ଅଖିଳ ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ AIPWA ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଆଜିର ଦିନରେ ଭାରତରେ ସଂଖ୍ୟା ଲଘୁ ମହିଳା, ଦଳିତ ଓ ଆଦିବାସୀ ମହିଳାମାନଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ, ଯୌତୁକ ଜନିତ ହତ୍ୟା ବୃଦ୍ଧି ପାଉଛି। ସେଭଳି କେନ୍ଦ୍ରରେ ସରକାରଙ୍କ ଦମନ ଘୃଣା ରାଜନୀତି ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ ବୋଲି ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ଆସୋସିଏସନ AIPWAର କେନ୍ଦ୍ର କମିଟି ସଭ୍ୟ ମୁନି ଶବର ଅଭିଯୋଗ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଦମନ ଘୃଣା ରାଜନୀତି ଏବଂ କୃଷି ଅଧିକାରକୁ ଅମ୍ବାନୀଙ୍କ ହାତରେ ଟେକିଦେବା ବିରୁଦ୍ଧରେ ଲଢ଼ିବାକୁ ହେବ ବୋଲି ସିପିଆଇ ଏମଏଲ ଲିବରେସନ କମ୍ୟୁନିଟି ସଦସ୍ୟ ତ୍ରିପତି ଗମାଙ୍ଗ ଏହି ସମାବେଶରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟତଃ ଆଜିର ଏହି ସଭାରେ ସମସ୍ତ ମହିଳାଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଇ 200 ଦିନର କାମ ସହ ଦୈନିକ 500 ଟଙ୍କା ମଜୁରୀ ଦେବା, ମହିଳାମାନଙ୍କୁ କୃଷି କ୍ଷେତ୍ରରେ ସମାନ କାମକୁ ସମାନ ମଜୁରୀ ଦିଆଯିବା, ମହିଳାମାନଙ୍କୁ ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ମହିଳାଙ୍କୁ ଲୁଟ୍ କରିବା ବନ୍ଦ କରିବା, ସବୁ ମହିଳାମାନଙ୍କୁ ଋଣମୁକ୍ତ କରି ମହିଳାଙ୍କୁ ଋଣ ପ୍ରଦାନ କରିବା ଦାବିଗୁଡ଼ିକ ଉପସ୍ଥାପନା କରାଯାଇଥିଲେ। ଉକ୍ତ ସାଧାରଣ ସଭାରେ ପ୍ରମିଳା ଶବର, ଅୟାନ୍ତି ଶବର, ଆୟମଣି ଶବର, ଫିଲମଣି ଶବର, ଅଞ୍ଜଲା ଶବର, ଏଡେନ୍ତି ଶବର, ସସ୍ମିତା ସାବର, ଦାମୋଦର ଶବର, ଆନାସିମ ଶବର, ରାଇନା ଶବର, ଜେମ୍ସ ଶବର, ମେନୋଲିତା ଶବର, ଗିରିବା ଶବର ଅନ୍ୟ ଲୋକମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.